ମୋ ପୁଅ ସତ୍ୟାନନ୍ଦ ଭାରତୀ, ସେ ହିମାଚଳ ପ୍ରଦେଶରେ ପାଣି ପାଇପ୍ କାମ କରେ। ସେ 2023 ମେ ମାସ 28 ତାରିଖରେ ହିମାଚଳ ପ୍ରଦେଶରୁ ବାହାରିଲା, ଘରକୁ ଆସିଲା। ଘରକୁ ଆସିବ ବୋଲି ବାହାରିଛି, ଆସି ଦିଲ୍ଲୀରୁ ଫୋନ୍ କଲା ମେ 30 ରାତିରେ, ମୁଁ ଘରକୁ ଯାଉଛି। ତାପରେ ଆଉ ସେଦିନ କିଛି ଖବର ନାହିଁ, ଆଉ କିଛି ଖବର ନାହିଁ ନା, ଆଉ ଫୋନ୍ ନାହିଁ ନା ଫୋନ୍ ନାହିଁ, କିଛି ବି ନାହିଁ। ଆଉ ଆମର ଯେଉଁ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲୁ, ସେ ଶୁଣିଲେନି, କହିଲେ ଦିଲ୍ଲୀରେ ଅଛି, ଆମେ ଏଠି କ'ଣ କରିବୁ? କିଛି ବି କଲେନି, କିଛି ରିସ୍କ ନେଲେନି। ଆଉ ସମସ୍ତେ କହିଲେ ସେ ଯାଇଛି ଘରକୁ, ଆମେ ଜାଣିଛୁ ସେ ଘରକୁ ଯାଇଛି। ଆଉ ଘରକୁ ଯାଇଛି ବୋଲେ ଆଉ ଫେରିଲାନି ଘରକୁ, ଆଉ ଆସିଲାନି। ବର୍ଷେ ହେଇଗଲା ଆଉ ମେ 30ରୁ ମେ ବର୍ଷେ ଜୁନ୍। ସେମାନେ ସମସ୍ତେ କହିଲେ ସେ ଯାଇଛି, ସେ ପାଖ ପିଲା, ସେ କହିଲେ ସେ ଯାଇଛି, ଆମେ ଗାଡ଼ି ଚଢ଼େଇଛୁ। ତାପରେ ସେ ଦିଲ୍ଲୀରୁ ତ ଫୋନ୍ କରିଥିଲା ନା ଘରକୁ, ଆମେ ଯାଇ ବିଶ୍ୱାସ କରୁନାହାନ୍ତି। ଦିଲ୍ଲୀରୁ ଫୋନ୍ କରିଥିଲା ମୁଁ ଘରକୁ ଯାଉଛି ବୋଲିକି। ଆଜ୍ଞା, ଆସି କିଛି ସହଯୋଗ କରିବେ ଟିକେ। ଦିଲ୍ଲୀରେ ତାଙ୍କର ବହୁତ ଯୋଗାଯୋଗ ରହିଛି, ଯଦି ଟିକେ କିଛି ସାହାଯ୍ୟ କରିବେ, ଯଦି ମୋ ପୁଅ ଯେଉଁଠି କୋଉଠି ମିଳିଯାଏ, କ'ଣ କରିବେ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ନୂଆ ସରକାର ଆସିଛନ୍ତି, ସେଇଆକୁ ଦେଖା କରିବା ପାଇଁ ଆସିଛି। ଆଜ୍ଞା, ମୋର ଆଶା ଅଛି ବହୁତ, ନିଶ୍ଚୟ ମୋତେ ସେ ସାହାଯ୍ୟ କରିବେ। ମୋର 5 ପୁଅ, ଇଏ 4 ନମ୍ବର ପୁଅ। ନାଇଁ, ବାହାଘର ହେଇନି। 30 ବର୍ଷ ବୟସ, 30। ଆଉ ପଢ଼ାପଢ଼ି ମେଟ୍ରିକ୍ ପାସ୍ କରିଥିଲା। ଆଉ ଯେ ପାଣି ପାଇଁ ବି କାମ କରେ, 15 ବର୍ଷ ଖଣ୍ଡ ହେଲାଣି ଯାଇକି ରହେ ସିଆଡ଼େ। ତାର ବର୍ଷ ଥରେ ଘରକୁ ଆସେ, ତାପରେ ଆଉ ଫେରିଲାନି। ଆଜ୍ଞା, ମୁଁ ମା ଯାହା ବି ହେଲେ ପୁଅ ହଜିଛି, ସହ୍ୟ କରିପାରୁନି, ସହିପାରୁନି। ଆଉ ବଡ଼ ଆଶା କରିକି ଆସିଛି, କ'ଣ ସାହାଯ୍ୟ ମୋତେ କରିବି। ଆଉ ଗୁହାରି କରିବି, ମୋ ପୁଅ ଟିକେ ମୋତେ ଟିକେ ସାହାଯ୍ୟ କର, କାହିଁ ଦିଲ୍ଲୀ ଫିଲ୍ଲି କେଉଁଠି ମିଳିଯାଏ, ସେଥିପାଇଁ ବଡ଼ ଆଶା କରିକି ଆସିଛି ମୁଖ୍ୟମନ୍ତ୍ରୀ ପାଖକୁ। ଆଉ।